ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। 31 ମାର୍ଚ୍ଚରେ ଦୁଇଟି ନୋଟିସ୍ ରହିଛି। ପ୍ରଥମେ ହେଉଛି recruitment calendar, April, May, June, July, ଏଇ 4 ମାସରେ ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରହିଛି। 4 ମାସରେ କ'ଣ କ'ଣ ହେଇପାରେ ବା ଆପଣମାନେ ଯେଉଁ ଆବେଦନ କରୁଛନ୍ତି ଯେଉଁ ଯେଉଁ ପଦବୀ ପାଇଁ, କାହାର ଏକ୍ଜାମ୍ ହେବ କି କାହାର ମେନ୍ ଏକ୍ଜାମିନେସନ୍ ହେବ, ସମ୍ପୂର୍ଣ୍ଣ ଡିଟେଲ୍ ଏଥିରେ ଥିବ। ଏବଂ ଆଉ ଗୋଟେ ନୋଟିସ୍ ରହିଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି ANM, operation theatre assistant, pharmacist ଏବଂ ଷ୍ଟାଫ୍ ନର୍ସ ପାଇଁ ମଧ୍ୟ ଯେଉଁମାନେ ଆବେଦନ କରିଥିଲେ, ତା'ର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ତା'ର ରିଗାର୍ଡ଼ିଂ ସେ ବିଷୟରେ ନୋଟିସ୍ଟି ରହିଛି। ଦୁଇଟି ନୋଟିସ୍ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କରି ଆପଣ ହ୍ୱାଟ୍ସ ନ୍ୟୁଜ୍ରେ ଚେକ୍ କରିପାରିବେ OSSCର କ'ଣ କ'ଣ ନୋଟିସ୍ ରହିଛି। ତ ପ୍ରଥମେ ଦେଖିବା ପ୍ରିଲିମିନାରୀ ଏକ୍ଜାମିନେସନ୍ ନୋଟିସ୍ଟି। ଯେଉଁମାନେ ANM, operation theatre assistant, pharmacist ଏବଂ ଷ୍ଟାଫ୍ ନର୍ସରେ ଆବେଦନ କରିଛନ୍ତି, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଲା 456, 31/12/2022ରେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା। ଏଥିରେ ଏକ୍ଜାମିନେସନ୍ ହେବ OMR ମୋଡ଼ରେ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯାହା ହେବ OMR ମୋଡ଼ରେ। ଯେଉଁମାନେ ପ୍ରିଲିମିନାରୀ ପାସ୍ କରିବେ, ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ। ତେବେ ପ୍ରିଲିମିନାରୀ ଏକ୍ଜାମିନେସନ୍ର ଯେଉଁ ଇଣ୍ଡିକେଟିଭ୍ ସିଲାବସ୍ ରହିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ରହିବ, data interpretation, chart, graph, table, data sufficiency 10th ଷ୍ଟାଣ୍ଡାର୍ଡ଼ର ହିଁ ରହିବ, logical reasoning and analytical ability, general mental ability, general issue of environment, climate change 10th ଷ୍ଟାଣ୍ଡାର୍ଡ଼ର ହିଁ ରହିବ, current event of national and international importance ଏବଂ କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍, ଏ ସମସ୍ତ ଆପଣଙ୍କର ସିଲାବସ୍ ରହିବ। ଏବଂ ଏହାର ଡେଟ୍ ଖୁବ୍ ଜଲ୍ଦି ଆସିଯିବ, ଡେଟ୍ ଡିକ୍ଲେୟାର ହେଇନାହିଁ। ଯେଉଁମାନେ ଏଥିରେ ଆବେଦନ କରିଛନ୍ତି, ସେମାନେ ପ୍ରିପାରେସନ୍ ହେଇଯାଆନ୍ତୁ, କାହିଁକି ଏଥିରେ ସିଲେକ୍ସନ୍ ଯେଉଁ ରହିବ, after preliminary examination 10 time, after preliminary examination 10 time number of vacancy will be selected for main examination. Preliminary examination ପରେ 10 ଥର ଆପଣଙ୍କର ଭ୍ୟାକେନ୍ସି ସିଲେକ୍ସନ୍ ହେବ, କାହିଁକିନା ସେ ଯେଉଁ ଆବେଦନ କରିଛନ୍ତି, 5000ରୁ ଉପରେ ପ୍ରାର୍ଥୀ ଆବେଦନ କରିସାରିଛନ୍ତି। ତେଣୁ ସିଲେକ୍ସନ୍ ପ୍ରୋସେସ୍ ଟିକେ କଡ଼ା ରହିଛି। ତ ଯେଉଁମାନେ ଏଥିରେ ଆବେଦନ କରିଛନ୍ତି, ସେମାନେ ସେଇ ହିସାବରେ ପ୍ରିପାରେସନ୍ ହେଇଯାଆନ୍ତୁ। ନେକ୍ସଟ ନୋଟିଫିକେସନ୍ଟି ରହିଛି tentative recruitment calendar, April, May, June, July 2023, ଏଇ 4 ମାସରେ କ'ଣ କ'ଣ ହେଇପାରେ। ୱେଲଫେୟାର ଏକ୍ସଟେନସନ୍ ଅଫିସର 2021ରେ ଯେଉଁମାନେ ଆବେଦନ କରିଥିଲେ, ତା'ର ଏକ୍ଜାମ୍ ହେବ CBA ଏବଂ ଭାଇବା ଭଏସ୍ ଟେଷ୍ଟ ହେବ, ଯେଉଁଟାକି କଣ୍ଟିନ୍ୟୁ ଇନ୍ ଏପ୍ରିଲରେ ହେବ। ନେକ୍ସଟ ରହିଛି combined recruitment examination junior stenographer, junior typist cum junior store keeper, ତା'ର ପ୍ରିଲିମିନାରୀ ଏକ୍ଜାମିନେସନ୍ OMR ମୋଡ଼ରେ ହେବ। ତା'ର ଡେଟ୍ ହେଉଛି 9 April 2023। Accountant in ULB under H&UD department, ଯାହାର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ OMR ମୋଡ଼ରେ 23 April 2023। Combined post graduate level specialist examination ହେବ, ଯାହାର ମେନ୍ ରିଟିନ୍ ମେନ୍ ଏକ୍ଜାମିନେସନ୍ ଅଛି 7 ମେ 2023। Combined graduate level recruitment examination 2022, preliminary examination OMR ମୋଡ଼ରେ ହେବ 14/5/2023, 14 ମେରେ। Combined technical level recruitment examination 2022, ଯାହାର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ସବଜେକ୍ଟ ଟୁ କୋର୍ଟ ଅର୍ଡ଼ର, ଯେଉଁଟାକି କୋର୍ଟରେ ତା'ର କେସ୍ ଚାଲିଛି, କୋର୍ଟ ଅର୍ଡ଼ର ହିସାବରେ ତା'ର ଏକ୍ଜାମିନେସନ୍ ହେବ। ବର୍ତ୍ତମାନ ତା'ର କୌଣସି ଅର୍ଡ଼ର ଆସିନାହିଁ। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ତା'ର ଏକ୍ଜାମିନେସନ୍ ହେବ। ନେକ୍ସଟ ହେଇଛି combined graduate level examination specialist post ପାଇଁ ପ୍ରିଲିମିନାରୀ ଏକ୍ଜାମିନେସନ୍ OMR ମୋଡ଼ରେ ହେବ, ଯେଉଁଟାକି 28 ମେ 2023ରେ ରହିଛି। ନେକ୍ସଟ ହେଇଛି Amin under H&UD department, ଯାହାର ପ୍ରିଲିମିନାରୀ ଏକ୍ଜାମିନେସନ୍ OMR ମୋଡ଼ରେ ହେବ 25 June 2023। Regular teacher of government secondary school, S&ME department, main written examination regular teacher ମାନଙ୍କର, ଯେଉଁଟାକି June expected date to be notified, ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ଡେଟ୍ ଥିଲା, ସେଇ ଡେଟ୍ରେ ହେବାର ଚାନ୍ସ ଅଛି ଜୁନ୍ ମାସରେ। ନେକ୍ସଟ ହେଇଛି combined recruitment examination junior stenographer, junior typist cum junior stenographer, ତାର ଆଡ଼ଭର୍ଟାଇଜମେଣ୍ଟ ସବୁ ପୋଷ୍ଟର ଅଲଗା ଅଲଗା ରହିଛି। ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ ଜୁନ୍ ମାସରେ, ଯେଉଁଟାକି ନୋଟିଫାଇଡ଼୍ ହେଇଛି ଆଡ଼ଭର୍ଟାଇଜମେଣ୍ଟରେ। ନେକ୍ସଟ ହେଇଛି combined graduate level recruitment examination, ଯାହାର ମେନ୍ ରିଟିନ୍ ଏକ୍ଜାମିନେସନ୍ ଜୁଲାଇରେ ହେବାର ଚାନ୍ସ ରହିଛି। Combined Technical Level Recruitment main written examination ହେବ, ସବଜେକ୍ଟ ଟୁ କୋର୍ଟ ଅର୍ଡ଼ର। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ହେବ। ଏହାର କୋର୍ଟ ଅର୍ଡ଼ର ଆସିନି। କମ୍ବାଇଣ୍ଡ ଟେକ୍ନିକାଲ ଯେଉଁମାନେ ଆବେଦନ କରିଛନ୍ତି, ତାହା ମଧ୍ୟ ମାନ୍ୟବର ଅଦାଲତ ତରଫରୁ ପେଣ୍ଡିଂ ଅଛି। ତା ଅର୍ଡ଼ର ଆସିଲା ପରେ ତାହାର ବି ଏକ୍ଜାମ୍ ଡିକ୍ଲେୟାର ହେଇଯିବ। Combined Graduate Level Examination Specialist Post main written examination ଜୁଲାଇରେ ହେବାର ଚାନ୍ସ ରହିଛି। Accountant ULB and under H and UD department main written examination ଜୁଲାଇରେ ହେବ ଏବଂ recruitment to different post under Directorial ESI scheme preliminary examination ଯାହାର 2/7/2023। ଏ ସମସ୍ତ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି, ଯେଉଁଥିରେ ଆପଣ ଆବେଦନ କରିଛନ୍ତି, ତାହାର କ୍ୟାଲେଣ୍ଡର ଜାଣିପାରିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।